ଭାରତୀୟ ଜାତୀୟ କଂଗ୍ରେସ ବା କଂଗ୍ରେସ ଏଇଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି, ଯେଉଁଭଳି ଭାବରେ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ମୋହନ ମାଝୀଙ୍କ ସରକାର ଦମନ ଲୀଳା ଚଲେଇଛି, ବିରୋଧୀଙ୍କ କଣ୍ଠରୋଧ କରିବା ପାଇଁ ସେ ପ୍ରଚେଷ୍ଟା ଚଳାଉଛି। ଇଏ ସମ୍ବିଧାନ ଭିତରେ ଗଣତାନ୍ତ୍ରିକ ପଦ୍ଧତିରେ ଯେକୌଣସି ବିରୋଧ କରାଯାଇପାରେ, କରାଯାଇପାରିବ। ସେହିପରି ଭାବରେ ମୋହନ ଭାଗବତଙ୍କୁ ଆମର ଛାତ୍ର କଂଗ୍ରେସ ଏବଂ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଯେଉଁଭଳି କଳା ପତାକା ଦେଖାଇଲେ, ତା ସାମ୍ବିଧାନିକ ନୀତି ଅନୁସାରେ ଦେଖାଇଲେ, ଏଥିପାଇଁ ସେମାନଙ୍କୁ ଆରେଷ୍ଟ କରି ଯେଉଁ ଜେଲ୍ ପଠାଇ ଦିଆଗଲା, ତାର ବିରୁଦ୍ଧରେ ଆମେ ଆଜି ଇଏ ରାସ୍ତାରୋକ କରୁଛୁ, ବିକ୍ଷୋଭ କରୁଛୁ। ସେମାନଙ୍କୁ ଯଥାଶୀଘ୍ର ଜେଲରୁ କାଢ଼ି ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଅନେକ ଦଫା ଲଗେଇଛନ୍ତି, ଯାହାକି ଏ ସାମ୍ବିଧାନିକ ବିରୋଧୀ, ଗଣତନ୍ତ୍ର ବିରୋଧୀ। ବିରୋଧୀଙ୍କର କଣ୍ଠରୋଧ କରିବା ପାଇଁ ନାନା ପ୍ରକାର ବିକଳ୍ପ ବ୍ୟବସ୍ଥା ଏ ମୋହନ ମାଝୀ ସରକାର ପାଞ୍ଚୁଛନ୍ତି।
ପ୍ରଧାନମନ୍ତ୍ରୀ ଭାଷଣ ଦିଅନ୍ତି, କୁହନ୍ତି ଆଦିବାସୀ ରାଷ୍ଟ୍ରପତି ବୋଲି କୁହନ୍ତି, ତାଙ୍କୁ ଦଫା ଲାଗେନି?
ନାଇଁ, ଏହିପରି ଅନେକ ନଜିର ଅଛି। ତାଙ୍କୁ ଛାଡ଼, ସେମାନେ କ'ଣ ଯେତେବେଳେ ବିରୋଧୀରେ ଥିଲେ ଏ ପ୍ରକାର ଭୂମିକା କରୁନଥିଲେ? ଏବେ ଗଣତନ୍ତ୍ରର ନୀତି ନିୟମ, ତେଣୁକରି ଆମେ ସମସ୍ତେ ଗଣତନ୍ତ୍ରକୁ, ସମ୍ବିଧାନକୁ ମାନି ନେଇ ଚଳିବା ଉଚିତ। ଆମେ ସେଇ ଅନୁସାରେ ଶାନ୍ତିପ୍ରିୟ ଅନୁସାରେ ଚାଲିଥିଲୁ। କୌଣସି ଏଇଟା ଗଣତାନ୍ତ୍ରିକ ବିରୋଧୀ ନୁହେଁ। ଏହା ଯାହା କଂଗ୍ରେସ ପ୍ରତି କରିଛନ୍ତି, ଅତି ନିଷ୍ଠୁର ମନୋଭାବ କରିଛନ୍ତି, ଏହା ବେଶୀ ଦିନ ନୁହେଁ। ଭାରତୀୟ ଜାତୀୟ କଂଗ୍ରେସ ବା କଂଗ୍ରେସ ଏଇଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି, ଯେଉଁଭଳି ଭାବରେ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ମୋହନ ମାଝୀଙ୍କ ସରକାର ଦମନ ଲୀଳା ଚଲେଇଛି, ବିରୋଧୀଙ୍କ କଣ୍ଠରୋଧ କରିବା ପାଇଁ ସେ ପ୍ରଚେଷ୍ଟା ଚଳାଉଛି। ଇଏ ସମ୍ବିଧାନ ଭିତରେ ଗଣତାନ୍ତ୍ରିକ ପଦ୍ଧତିରେ ଯେକୌଣସି ବିରୋଧ କରାଯାଇପାରେ, କରାଯାଇପାରିବ। ସେହିପରି ଭାବରେ ମୋହନ ଭାଗବତଙ୍କୁ ଆମର ଛାତ୍ର କଂଗ୍ରେସ ଏବଂ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଯେଉଁଭଳି କଳା ପତାକା ଦେଖାଇଲେ, ତା ସାମ୍ବିଧାନିକ ନୀତି ଅନୁସାରେ ଦେଖାଇଲେ, ଏଥିପାଇଁ ସେମାନଙ୍କୁ ଆରେଷ୍ଟ କରି ଯେଉଁ ଜେଲ୍ ପଠାଇ ଦିଆଗଲା, ତାର ବିରୁଦ୍ଧରେ ଆମେ ଆଜି ଇଏ ରାସ୍ତାରୋକ କରୁଛୁ, ବିକ୍ଷୋଭ କରୁଛୁ। ସେମାନଙ୍କୁ ଯଥାଶୀଘ୍ର ଜେଲରୁ କାଢ଼ି ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଅନେକ ଦଫା ଲଗେଇଛନ୍ତି, ଯାହାକି ଏ ସାମ୍ବିଧାନିକ ବିରୋଧୀ, ଗଣତନ୍ତ୍ର ବିରୋଧୀ। ବିରୋଧୀଙ୍କର କଣ୍ଠରୋଧ କରିବା ପାଇଁ ନାନା ପ୍ରକାର ବିକଳ୍ପ ବ୍ୟବସ୍ଥା ଏ ମୋହନ ମାଝୀ ସରକାର ପାଞ୍ଚୁଛନ୍ତି।
ପ୍ରଧାନମନ୍ତ୍ରୀ ଭାଷଣ ଦିଅନ୍ତି, କୁହନ୍ତି ଆଦିବାସୀ ରାଷ୍ଟ୍ରପତି ବୋଲି କୁହନ୍ତି, ତାଙ୍କୁ ଦଫା ଲାଗେନି?
ନାଇଁ, ଏହିପରି ଅନେକ ନଜିର ଅଛି। ତାଙ୍କୁ ଛାଡ଼, ସେମାନେ କ'ଣ ଯେତେବେଳେ ବିରୋଧୀରେ ଥିଲେ ଏ ପ୍ରକାର ଭୂମିକା କରୁନଥିଲେ? ଏବେ ଗଣତନ୍ତ୍ରର ନୀତି ନିୟମ, ତେଣୁକରି ଆମେ ସମସ୍ତେ ଗଣତନ୍ତ୍ରକୁ, ସମ୍ବିଧାନକୁ ମାନି ନେଇ ଚଳିବା ଉଚିତ। ଆମେ ସେଇ ଅନୁସାରେ ଶାନ୍ତିପ୍ରିୟ ଅନୁସାରେ ଚାଲିଥିଲୁ। କୌଣସି ଏଇଟା ଗଣତାନ୍ତ୍ରିକ ବିରୋଧୀ ନୁହେଁ। ଏହା ଯାହା କଂଗ୍ରେସ ପ୍ରତି କରିଛନ୍ତି, ଅତି ନିଷ୍ଠୁର ମନୋଭାବ କରିଛନ୍ତି, ଏହା ବେଶୀ ଦିନ ନୁହେଁ।